ପ୍ରଭୁ ଶ୍ରୀରାମଙ୍କ ବିନା ସାରା ଭାରତର କୌଣସି ଅସ୍ତିତ୍ୱ ହିଁ ନାହିଁ। ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଜନ୍ମଭୂମି ବହୁତ ଦିନର ବାଦ ବିବାଦ, ଘାତ ପ୍ରତିଘାତ ସାମ୍ନା କରି ଆଜି ତାର ପରିଚୟ ପାଇପାରିଛି ପୁଣ୍ୟଭୂମି ଅଯୋଧ୍ୟା। ବହୁ ଲୋକଙ୍କ ପ୍ରାଣ, ବହୁ ଲୋକଙ୍କ କଠୋର ପରିଶ୍ରମ ଫଳରେ ଆଜି ସାର୍ଥକ ହୋଇଛି ରାମରାଜ୍ୟ। ତ ଚାଲନ୍ତୁ, ସେହି ଶ୍ରମ ସାର୍ଥକ ହେବାର ପଛରେ ଥିବା କିଛି ପ୍ରମୁଖ ବାସ୍ତବିକ ତଥ୍ୟ ଗୁଡ଼ିକ ଉପରେ ଆଜିର ଭିଡ଼ିଓରେ ନଜର ପକାଇବା। ନମସ୍କାର, ଜୟ ଶ୍ରୀରାମ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇଜ୍ ସନ୍ଧୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପୁଣ୍ୟଭୂମି ଅଯୋଧ୍ୟା ସହର ଦକ୍ଷିଣ ମଧ୍ୟ ଉତ୍ତରପ୍ରଦେଶ ରାଜ୍ୟର ଫୈଜାବାଦ ଜିଲ୍ଲାର ପୂର୍ବ ଭାଗରେ ଥିବା ଘାଗରା ନଦୀ ଉପରେ ଅବସ୍ଥିତ। ଏହି ସହରକୁ ଅୱଧ ବୋଲି ମଧ୍ୟ କୁହାଯାଏ। ଏହି ପ୍ରାଚୀନ ସହର ଅଯୋଧ୍ୟା ଆମ ହିନ୍ଦୁମାନଙ୍କ 7 ଗୋଟି ପବିତ୍ର ସହର ମଧ୍ୟରୁ ଗୋଟିଏ। ସ୍ୱୟଂ ଶ୍ରୀରାମ ତଥା ରାଜା ଦଶରଥଙ୍କ ଶାସନ କାଳରେ ଏହି ସହର ବହୁତ ସମୃଦ୍ଧ, ସୁଦୃଢ଼, ଶକ୍ତିଶାଳୀ ରାଜ୍ୟ ଥିଲା ତଥା ବହୁତ ଜନସଂଖ୍ୟା ମଧ୍ୟ ଥିଲା। ପାରମ୍ପରିକ ଇତିହାସ ଅନୁଯାୟୀ ଅଯୋଧ୍ୟା କୋଶଳ ରାଜ୍ୟର ପ୍ରାରମ୍ଭିକ ରାଜଧାନୀ ହୋଇଥିଲେ ହେଁ ବୌଦ୍ଧ କାଳରେ ଶ୍ରାବସ୍ତି ରାଜ୍ୟର ଏକ ପ୍ରମୁଖ ସହର ଭାବେ ପରିଚିତ ଥିଲା। ଏହିପରି ବହୁତ ଜ୍ଞାନୀଗୁଣୀଙ୍କ ଠାରୁ ବହୁତ ମତ ଅଯୋଧ୍ୟା ଉପରେ ପ୍ରକାଶ ପାଏ। ଏକାଦଶ ଏବଂ ଦ୍ୱାଦଶ ଶତାବ୍ଦୀ ବେଳକୁ ଅଯୋଧ୍ୟାରେ କନ୍ନୌଜ ସାମ୍ରାଜ୍ୟର ଜନ୍ମ ହେଲା, ଯାହାକୁ ଅୱଧ କୁହାଗଲା। ଆମେ ଜାଣିଛେ, ବାବର ହେଉଛନ୍ତି ଭାରତ ଉପରେ ଆକ୍ରମଣ କରିଥିବା ପ୍ରଥମ ମୋଗଲ ସମ୍ରାଟ ତଥା ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ବାବରଙ୍କ ଆଦେଶରେ ତାଙ୍କର ସେନାପତି ମୀର ବାକି 1528 ମସିହାରେ ବାବରି ମସଜିଦ ନିର୍ମାଣ କରିଥିଲେ। ଏହାର ପ୍ରମାଣ ମସଜିଦର କାନ୍ଥରେ ଖୋଦିତ ଥିବା ଲେଖାରୁ ମିଳେ। କିନ୍ତୁ କୁହାଯାଏ, ସେଠାରେ ଥିବା ଭବ୍ୟ ମନ୍ଦିରକୁ ଭାଙ୍ଗି ସେଠାରେ ମସଜିଦ ନିର୍ମାଣ କରିଥିଲେ। ଏହାପରେ ଆରମ୍ଭ ହେଲା ହିନ୍ଦୁ ଓ ମୁସଲମାନ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପରେ ବ୍ରିଟିଶ କାଳରେ ହିନ୍ଦୁ ଓ ମୁସଲମାନ ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ସଂଘର୍ଷ ତୀବ୍ର ରୂପ ଧାରଣ କରିଥିଲା। 1949 ମସିହା ଡିସେମ୍ବର ମାସରେ ଖବର ଆସିଲା ଯେ ମସଜିଦରେ ପ୍ରଭୁ ଶ୍ରୀରାମ ଓ ସୀତାଙ୍କ ମୂର୍ତ୍ତି ଅଚାନକ ପ୍ରକଟ ହେଲା, ଯାହାଦ୍ୱାରା ଏକ ବିବାଦ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରକୃତ କଥା ହେଉଛି, କିଛି ସାଧୁସନ୍ଥ ଭଗବାନଙ୍କ ମୂର୍ତ୍ତି ନେଇ ସେଠାରେ ସ୍ଥାନିତ କରିଥିଲେ। ପରେ ବ୍ରିଟିଶ ସୈନିକ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କ ପାଇଁ ଦର୍ଶନ ବନ୍ଦ କରିଦେଇଥିଲେ। 1980 ଦଶକରେ ବିଶ୍ୱ ହିନ୍ଦୁ ପରିଷଦ ସେହି ସ୍ଥାନରେ ପୁଣି ରାମଲାଲାଙ୍କୁ ସମର୍ପିତ କରି ଏକ ମନ୍ଦିର ନିର୍ମାଣ ପାଇଁ ଆନ୍ଦୋଳନ ଚଳାଇଲେ ଏବଂ ସେଥିରେ ବିଜେପିର ନୂଆ ଚେହେରା ସାମ୍ନାକୁ ଆସିଲା। 1990ରେ ଲାଲକୃଷ୍ଣ ଆଡ଼ଭାନୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଅଯୋଧ୍ୟାରେ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ମତରେ ଯଦି ମୁସଲମାନମାନେ ମସଜିଦରେ ଇସଲାମିକ ବାତାବରଣ ପାଇବା ପାଇଁ ହକଦାର, ଯଦି ଖ୍ରୀଷ୍ଟିଆନ ବାଟିକାନରେ ଖ୍ରୀଷ୍ଟ ଧର୍ମର ବାତାବରଣ ପାଇବାକୁ ହକଦାର, ତେବେ ଅଯୋଧ୍ୟାରେ ହିନ୍ଦୁ ପରିବେଶ ଆଶା କରିବା କାହିଁକି ଭୁଲ? ଏହି ଯାତ୍ରାରେ ଯେତେବେଳେ ବହୁତ ସ୍ଥାନ ଭ୍ରମଣ କରି ବିହାରରେ ପ୍ରବେଶ କଲେ, ବହୁତ ସହରମାନଙ୍କରେ ସାମ୍ପ୍ରଦାୟିକ ଦଙ୍ଗାର ପରିଣାମ ସ୍ୱରୂପ ବିହାର ସରକାର ଆଡ଼ଭାନୀଙ୍କୁ ଗିରଫ କରିବା ପାଇଁ ଉତ୍ସାହିତ କଲେ। ଏହାପରେ ଦଙ୍ଗା ବହୁତ ବଢ଼ିଗଲା। ପରେ ବିଜେପି ତୀବ୍ର ରୂପ ଆରମ୍ଭ କଲା ରାମ ମନ୍ଦିର ଆନ୍ଦୋଳନ। ଦିନକୁ ଦିନ ଏହା ବଢ଼ିବାରେ ଲାଗିଲା। 1991ରେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ରୂପରେ ସ୍ଥାନ ନେଲେ କଲ୍ୟାଣ ସିଂ। ତାଙ୍କରି ସମୟରେ ସମଗ୍ର ଦେଶ ଏବଂ ବିଦେଶରୁ ରାମଶିଳା ବା ଇଟା ସଙ୍ଗେ କୋଟି କୋଟି ଟଙ୍କା ମନ୍ଦିର ସପକ୍ଷରେ ଆସିଥିଲା। 6 ଡିସେମ୍ବର 1992 ମସିହାରେ ଦେଶର ବିଭିନ୍ନ ସ୍ଥାନରୁ ଅଯୋଧ୍ୟା ଅଭିମୁଖେ ଜନସମାଗମ ଆରମ୍ଭ ହେଲା। ଏହାର ନେତୃତ୍ୱ ନେଲେ ବିଜେପି, ଭିଏସ୍ପି ଏବଂ ବଜରଙ୍ଗ ଦଳ। ଏହି ଆନ୍ଦୋଳନରେ ଅନେକ ନେତା ଚର୍ଚ୍ଚାକୁ ମଧ୍ୟ ଆସିଥିଲେ ଏବଂ ବାବରି ମସଜିଦ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଗଲା। ଏହା ତୀବ୍ର ରୂପ ଧାରଣ କଲା। ଏହାରି ମଧ୍ୟରେ ସିବିଆଇ ବାବରି ମସଜିଦ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କଲେ। ବହୁ ବାଦ ବିବାଦ ପରେ ଏବଂ ସୁପ୍ରିମକୋର୍ଟରେ ବହୁତ ଦିନର ଲମ୍ବା ଶୁଣାଣି ପରେ 9 ଡିସେମ୍ବର 2019ରେ କୋର୍ଟ ସ୍ଥାନ ଦେଖି ମସଜିଦ ନିର୍ମାଣ ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ରାୟ ରଖିଲେ। ବହୁତ ଦିନର ତଥା ବହୁତ ଲୋକଙ୍କ ସ୍ୱପ୍ନ ସାର୍ଥକ ହେଲା। ମୁସଲମାନ ଏବଂ ହିନ୍ଦୁ ଗୋଷ୍ଠୀଙ୍କ ମଧ୍ୟରେ ବୁଝାମଣା ହେଲା ଏବଂ ଶେଷରେ 2020 ଅଗଷ୍ଟ 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତରେ ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମ ସଫଳ ରୂପେ ସମ୍ପନ୍ନ ହେଲା। ଏହା 3.5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ସମ୍ପୂର୍ଣ୍ଣ ମନ୍ଦିରକୁ ବିଶ୍ୱ ଦର୍ଶନ କରିପାରିବ। ଆଜିର ଏହି ଭିଡ଼ିଓଟିରେ ଆମେ ରାମ ମନ୍ଦିର ବିବାଦର ପ୍ରମୁଖ କାରଣଗୁଡ଼ିକ ଉପରେ ଆଲୋଚନା କଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ତାହା ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।